ମୋ କାଶରେ ରକ୍ତ ନାହିଁ। ଶେଫାଳି ଆସିବା ଆଗରୁ, ମୋ ଶେଫାଳି ଆସିବା ଆଗରୁ ଏସବୁ ମତେ ପୋଛି ନେବା ପାଇଁ ପଡିବ, ନହେଲେ ବହୁତ ଗଡ଼ବଡ଼ ହେଇଯିବ।
ତଳେ ପଡିଥିବା ରକ୍ତକୁ ପୋଛି ଦେଇ ତମେ କଥାଟାକୁ ଲୁଚେଇ ଦବ, ହେଲେ ତମ ଦେହରେ ଥିବା ରୋଗଟାକୁ କେତେ ଦିନ ଲୁଚେଇବ ତମେ? ମୁଁ ସବୁ କଥା ଜାଣି ସାରିଛି। ଆଶୁ, ମୁଁ ତୁମର କି ଭୁଲ କରିଦେଲି? କଣ ପାଇଁ ତମେ ମୋ ସହିତ ଏମିତି ଖେଳ ଖେଳିଲ? କଣ ପାଇଁ ତମେ ମୋର ସବୁ ଆଶା ଭରସା ଭାଙ୍ଗି ରୁଚି ଚୁରମାର କରିଦେଲ? କଣ ପାଇଁ ଆଶୁ? କଣ ପାଇଁ? କଣ ପାଇଁ ମତେ ତମେ ବର୍ବାଦ କରିଦେଲ?
ଏ ଶେଫାଳି, ଆରେ ତମେ ଏମିତି କଣ କହିଯାଉଛ? ମୁଁ ତ ତମ କଥା କିଛି ବୁଝିପାରୁନି।
ଥାଉ, ତମେ ଆଉ କିଛି କହିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କର ଅଲି ଅଳି ଝିଅ ମୁଁ, ତୁଳସୀର ଗେହ୍ଲା ଭଉଣୀ। ମୋ ମା ମରିଗଲା ପରେ ମୋ ଅପା ମତେ ଛୋଟରୁ ବଡ କରିଛି। ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ମୋ ବାପା ଭାଇଙ୍କ ଠାରୁ ମୁଁ ଦୂରେଇ ଯାଇ ଆଜି ମୁଁ ବହୁତ ବଡ ଭୁଲ କରିଛି। ଆଉ ଏବେ ଚାହିଁଲେ ବି ମୁଁ ତାଙ୍କ ପାଖକୁ ଫେରି ପାରିବିନି। କଣ କରିବି ମୁଁ? କୋଳରେ ମୋର 4 ମାସର ଛୁଆ, ତାକୁ ନେଇ ମୁଁ କୁଆଡେ ଯିବି? କେମିତି ବଞ୍ଚିବି ମୁଁ?
ଏ ଶେଫାଳି!
ଥାଉ, ଆଉ ବେଶୀ କହିବା କିଛି ଦରକାର ନାହିଁ। ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ, ତମେ ଜଣେ ପ୍ରବଞ୍ଚକ। ତମକୁ ବିଶ୍ୱାସ କରିବାଟା ହଉଛି ମୋର ବଡ ଭୁଲ। ତମେ ଗୋଟେ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରିଲ? କେମିତି ଶେଫାଳି, ତମେ ମତେ ଏମିତି ବିଶ୍ୱାସଘାତକ କହିପାରୁଛ? ରୁଦ୍ରପ୍ରତାପ ମାନସିଂର ପୁଅ ମୁଁ। ସହରର ମାର୍ବଲ ଚଟାଣ ଘରେ ରହୁଥିଲି, କିନ୍ତୁ ଆଜି ମୁଁ ଏ ସହରର ବସ୍ତିରେ ଥିବା ଝୁମ୍ପୁଡ଼ି ଘରେ ରହୁଛି। କ୍ଷୀର ପିଇ କ୍ଷୀରରେ ହାତ ଧୋଉଥିଲି, କିନ୍ତୁ ଆଜି ପାଣି ପିଇ ନିଜର ଭୋକ ମେଣ୍ଟାଉଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ଆଜି ଘର ଛାଡ଼ି ଚାଲି ଆସିଲି? କହିପାରିବ ତମେ କାହା ପାଇଁ ମୋ ବାପାଙ୍କୁ ପର କରିଦେଇ ଆସିଲି? ଏ ଶେଫାଳି, ତମେ ମତେ ଏମିତି କଷ୍ଟ ଦିଅନି ଶେଫାଳି, ତମେ ମତେ ଏମିତି କଥା କୁହନି।
ତମେ ଆହୁରି କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ।
ଏ ଶେଫାଳି, କଣ କହିଲ? ମୁଁ ତମ ସହିତ ଛଳନା କରିଛି? ଆରେ ମୁଁ ତମ ସହିତ ପ୍ରତାରଣା କରିଛି? କାହିଁକି ତମେ ମତେ ଏତେ କଷ୍ଟ ଦଉଛ? କାହିଁକି ଶେଫାଳି, କାହିଁକି ତମେ ମତେ ଏତେ
କାହିଁକି ନା ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ। ମତେ ସ୍ତ୍ରୀ କରି ରଖିବା ତମର ଉଦ୍ଦେଶ୍ୟ ନଥିଲା, ମୋ ଦେହକୁ ଏନ୍ଜୟ କରିବା ତମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବାସ୍, ମାଡ଼ ମାରି ତମେ ମତେ ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ। ପାଇଗଲି ଆଶୁ, ପାଇଗଲି। ମୋ ସ୍ତ୍ରୀ ପଣିଆର ପୁରସ୍କାର ମୁଁ ଆଜି ପାଇଗଲି।
ମତେ ବିଶ୍ୱାସ କର ଶେଫାଳି, ମୁଁ ତୁମକୁ ବହୁତ ଭଲ ପାଏ।
ତମେ ଯଦି ମତେ ଏତେ ଭଲ ପାଅ, ତାହେଲେ ଏତେ ବଡ କଥା ଲୁଚେଇ ଦେଲ କଣ ପାଇଁ?
କୋଉ କଥା ମୁଁ ତମକୁ ଲୁଚେଇଥିଲି?
ତମ ଲିଭର ୱିକ୍ ହେଇଯିବା କଥା।
ବହୁତ ଥର କହିବା ପାଇଁ ମୁଁ ତମକୁ ଚେଷ୍ଟା କରିଛି, କିନ୍ତୁ ତମେ ତ କେବେ ମୋ କଥା ଶୁଣିବାକୁ ଚେଷ୍ଟା କରିନ।
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ତମେ ଆଜି ନହେଲେ କାଲି ମରିଯିବ। ତମ ପାଇଁ ମୁଁ ମୋ ଲାଇଫଟା କଣ ପାଇଁ ସ୍ପଏଲ କରିବି? ମୁଁ
ସାବିତ୍ରୀ ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ଯାଇ ଯମରାଜାଙ୍କ ସହିତ ଝଗଡ଼ା କରିଥିଲେ। ଆଉ ମାତା ସୀତା ନିଜ ସ୍ୱାମୀଙ୍କ ପାଇଁ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ଏ ଶେଫାଳି, ଆଜି ତମ ସ୍ୱାମୀଟା ରୋଗରେ ପଡ଼ିଯାଇଛି ବୋଲି, ରୋଗଣା ହେଇଯାଇଛି ବୋଲି, ଆଉ ରୋଗରେ ପଡ଼ି ମରିଯିବ ବୋଲି ତମେ ମତେ ଛାଡ଼ି ଚାଲିଯିବା ପାଇଁ କହୁଛ?
କାହିଁକି ଯିବିନି? ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ମୋ ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ ମୁଁ କଣ ପାଇଁ ସହିବି? ବରଂ ଭଲ ହବ ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ଶେଫାଳି, ତମେ ରାଗରେ ଇଆଡ଼ୁ ସିଆଡ଼ୁ କଣ କହିଯାଉଛ? ନାଇଁ ଶେଫାଳି, ତମେ ମତେ ଛାଡ଼ି କୁଆଡ଼େ ଯିବ?
ଜାଣିବାକୁ ଚାହୁଁଛ ତ ମୁଁ କୁଆଡ଼େ ଯିବି? ତାହେଲେ ଶୁଣ, ଏ ରୂପ ଥିଲେ ସ୍ୱାମୀର ଅଭାବ ପଡ଼ିବନି।
ଏ ଶେଫାଳି, ରୂପକୁ ନେଇ ଏତେ ଗର୍ବ କରନି। ରୂପ ଚିରସ୍ଥାୟୀ ନୁହେଁ, ରୂପ କ୍ଷଣସ୍ଥାୟୀ। ଫୁଲ ମଉଳିଲା ଭଳି ତୁମ ରୂପ ବି ମଉଳିଯିବ, ଆଉ ଚେହେରା ସବୁଦିନ ପାଇଁ ଫିକା ପଡ଼ିଯିବ। ସେତେବେଳେ ତମେ କୁଆଡ଼େ ଯିବ ଶେଫାଳି? ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? ଶେଫାଳି, ତମେ ହାରିଯିବ ଶେଫାଳି। ଜୀବନର ଚଲା ବାଟରେ ତମେ ସବୁଦିନ ପାଇଁ ହାରିଯିବ।
ଏ ଚୁପ୍ କର। ମୁଁ ହାରିବି କି ଜିତିବି ସେ କଥା ତ ସମୟ କହିବ। ତମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ। ଆଜିଠୁ ତମର ଆମର ସମ୍ପର୍କ ବଦଳିଗଲା। ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ।
ନାଇଁ ଶେଫାଳି, ନାଇଁ ଶେଫାଳି, ତମେ ମତେ ଛାଡ଼ି କୁଆଡ଼େ ଯାଅନି ଶେଫାଳି, ମୁଁ ତମ ବିନା ବଞ୍ଚି ପାରିବିନି।
ଉଠ ମୋ ରାସ୍ତାରୁ। ଉଠ କହୁଛି ପରା। ଶୁଣ, ମୁଁ ଡିସିସନ ନେଇଛି ମାନେ ତ ମୁଁ ନିଶ୍ଚୟ ନେବି। ତମେ ଯଦି ମୋ ରାସ୍ତା ଅଟକେଇବାକୁ ଚେଷ୍ଟା କର, ତାହେଲେ ମୁଁ ସୁଇସାଇଡ କରିବି।
ନାଇଁ ଶେଫାଳି, ତମେ ନିଷ୍ପତ୍ତି ନେଇସାରିଛ ମାନେ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଶେଫାଳି, ଚାଲିଯାଅ। କିନ୍ତୁ ମୋର ଗୋଟିଏ କଥା ରଖିବ, ସେ ଛୁଆଟାକୁ ମତେ ଦେଇଦିଅ ଶେଫାଳି।
ନା, ଏ ଛୁଆକୁ ମୁଁ ତମକୁ ଦେଇପାରିବିନି।
କାହିଁକି ତମେ ମତେ ଦେବନି?
ସେ କଥା ମୁଁ କହିପାରିବିନି।
କୁହ କି ନ କୁହ, ମୁଁ କିନ୍ତୁ ଏ ଛୁଆଟାକୁ ଜୋର ଜବରଦସ୍ତ ଛଡ଼େଇ ନେବି।
ଜୋର ଜବରଦସ୍ତି କଣ ପାଇଁ ନବ? ମୁଁ ଦେଇଦଉଛି, ନିଅ ନିଅ। ହେଲେ ଆସୁ, ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, ଆଉ ମା କ୍ଷୀର ନ ପାଇ ଛୁଆଟା ଯଦି ମରିଯାଏ।
ନାଇଁ ଶେଫାଳି, ତମେ ଏମିତି ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନି। ମୋ ମୁନା ଯୋଉଠି ଥାଉ, ସେମିତି ଥାଉ, ଶାନ୍ତିରେ ଥାଉ, ଖୁସିରେ ଥାଉ, ଖୁସିରେ ଥାଉ। ଶେଫାଳି, ନେଇଯାଅ, ନେଇଯାଅ ତମେ ମୁନାକୁ ନେଇଯାଅ ଶେଫାଳି, ତମେ ନେଇଯାଅ, ନେଇଯାଅ। ହେଲେ ଶେଫାଳି, ତମେ ସିନା ମତେ ପର କରିଦେଇ ଚାଲି ଯାଉଛ, ହେଲେ ମୋ ମୁନାକୁ କେବେ ହେଲେ ପର କରିଦବନି। ଯାଅ, ଯାଅ ଶେଫାଳି, ଶାନ୍ତିରେ ରୁହ, ଖୁସିରେ ରୁହ, ଖୁସିରେ ରୁହ, ଖୁସିରେ। ଯାଅନି ଶେଫାଳି।
କେତେ ରଙ୍ଗ ଗଣନା କରିହୁଏନା। ଯୁବ ସମାଜର ଯୁବ ପ୍ରେମିକ ମାନେ, ତମେ ସୁନ୍ଦରୀ ଝିଅ ଦେଖି କେବେ ଭଲ ପାଇବନି। ଆଉ ଯଦି କେବେ ଭଲ ପାଇଯାଅ, ସେ ସୁନ୍ଦରୀ ଝିଅମାନଙ୍କୁ କେବେ ବିବାହ କରିବନି।
ଆବେ ଏ ସାଙ୍ଗ, ଆରେ ଆଉ ଗୋଟେ କଥା ଦେଲେ ଖୁସି ହବୁ, ଥାନାରେ ଜଏନ୍ କରିଛି।
ଆଚ୍ଛା, ୟା ଭିତରେ ତୁ ପୋଲିସ ଚାକିରି କରି ସାରିଲୁଣି?
ହଁ।
ଆରେ କାଇଁ ମତେ ତ ଜଣେଇନୁ?
କେମିତି ଜଣେଇଥାନ୍ତୁ କହିଲୁ? ତୁ ମତେ କେବେ ଫୋନ କରିଛୁ ନା ତୁ ଏଠି ଅଛୁ ବୋଲି ମୋ ପାଖରେ ଠିକଣା ଅଛି?
ଏ, ଆରେ ଆଜି କେମିତି ଜାଣିଲୁ ରେ?
ଆରେ ସାଙ୍ଗ, ବାଟରେ ମଉସା ଦେଖାଇଲେ, ସେ ପରା କହିଲେ ତୁ ଏଇଠି ଅଛୁ ବୋଲି, ଆଉ ତା ମଧ୍ୟ କହିଲେ, ଆରେ ସାଙ୍ଗ, ତୋର କୁଆଡେ ମ୍ୟାରେଜ ସରିଛି। ଆରେ ସାଙ୍ଗ, ଆଉ ତ ଦେଖିବାକୁ ସୁନ୍ଦରୀ ତ, ଡାକ ନା ଭାଉଜକୁ ଡାକ। ତୁ ଏମିତି ଚୁପ୍ ରହୁଛେ? ଜାଣିଛୁ ସାଙ୍ଗ, ବଜାରରେ ଏତେ ଜିନିଷ ଥାଉ ଥାଉ ମୁଁ ମୋ ଭାଉଜଙ୍କ ପାଇଁ ଏଇ ଉପହାରଟି ଆଣିଛି। କାହିଁକି ଜାଣିଛୁ? କାହିଁକି ନା ମୁଁ ଏଇ ଗୀତା ବହିଟି ଆଣିଛି, ଆଉ ଏଇ ଗୀତା ବହିଟିରେ ସତ୍ୟ, ଧର୍ମ, ନ୍ୟାୟ ସବୁ ଅଛି। ଆଉ ଏଇ ଗୀତା ବହିଟି ମୁଁ ମୋ ଭାଉଜଙ୍କୁ ଦେଇ କହିବି, ସେ ସବୁବେଳେ ସଦାଚାରିଣୀ ରହିଥାନ୍ତୁ। ସାଙ୍ଗ, ତୁ ଏମିତି ଚୁପଚାପ ରହୁଛେ, କଣ ହେଇଛି ତୋର?
ମାନବ, ଆରେ ତୁ ଯୋଉ ଗୀତଟା ଦେଇ ମୋ ସ୍ତ୍ରୀକୁ ତୁ ସଦାଚାରିଣୀ କରିବା ପାଇଁ କହୁଛୁ, ଆରେ ସେ ଗୀତଟା ଦବା ପାଇଁ ସେ ମୋ ପାଖରେ ଆସିନାହାନ୍ତି।
ହଁ।
ସେ ସବୁଦିନ ପାଇଁ ତା ବାପା ଘରକୁ ଚାଲିଯାଇଛି। ଆରେ ସାଙ୍ଗ, ଆଜିକାଲିର ଝିଅମାନେ ଗୀତା ପଢିବାକୁ ଭଲ ପାଆନ୍ତିନି ସାଙ୍ଗମାନେ। ଆଜିକାଲିର ଝିଅମାନେ ଜମା ଗୀତା ପଢିବାକୁ ଭଲ ପାଆନ୍ତିନି। ଆଜିକାଲିର ଝିଅମାନେ ମୋବାଇଲରେ, ଇଣ୍ଟରନେଟରେ ସେକ୍ସ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି।
ସାଙ୍ଗ, ତୁ ଏ କଣ କହୁଛୁ? ତାମାନେ ଭାଉଜ ଆଉ ତୋ ମଧ୍ୟରେ କିଛି ଝଗଡ଼ା ହେଇଛି, ଆଉ ଭାଉଜ ତାଙ୍କ ବାପା ଘରକୁ ଚାଲିଛି, ଏ ତ?
ଆରେ ଦେ ଦେ, ସେ ଗିଫ୍ଟଟା ତୁ ମତେ ଦେ। ତୋ ଭାଉଜ ଆସିଲେ ମୁଁ ନିଶ୍ଚୟ ଦେଇଦେବି।
ଠିକ ଅଛି।
ଆରେ ଏ ମାନବ, ଆଉ ତୁ ଏମିତି କଣ ଚାହୁଁଛୁ?
ଆରେ ବାଟରେ ମଉସା କୁଆଡେ ଗଲେ କେଜାଣି?
ଆରେ କଣ କହିଲୁ, ବାପା ଆସୁଛନ୍ତି?
ହଁ।
କାହିଁକି ଏମିତି କଲୁ ରେ? କାହିଁକି ଏମିତି କଲୁ? ଜାଣିଛୁ, ତୋ ଠିକଣା ଟିକେ ପାଇବି ବୋଲି ବହୁତ ଚେଷ୍ଟା କରିଛି, ପାଇଲିନି ରେ। ତୋ ଠିକଣା ଟିକେ ପାଇଲିନି। ବହୁତ ଲୋକଙ୍କୁ ପଚାରିଛି, କେହି ତ ଆଡ୍ରେସ୍ ଦେଇପାରିଲେନି। ଜାଣିଛୁ ନା, ଶେଷରେ ମାନବ ଠାରୁ ତୋ ଠିକଣା ଟିକକ ପାଇ ମୁଁ ଏଠି ଚାଲି ଆସିଲି। ଆସିଲି। କାହିଁକି ତୁ ଏମିତି କଲୁ ରେ? କାହିଁକି ତୁ ଏମିତି କଲୁ? ଜାଣିଛୁ ନା, ଆରେ ତୁ ଯେତେବେଳେ ଘର ଛାଡ଼ିକି ଚାଲି ଆସିଲୁ, ସେଇ ଦିନଠାରୁ ତୋ ବାପାଟା କେମିତିକା ଦିନ କାଟିଛି, ଏ ବିଷୟରେ ତୁ କେବେ ଭାବି ପାରିବୁନି ରେ ଆସୁ, କେବେ ଭାବି ପାରିବୁନି।
ଆରେ ସାଙ୍ଗ, ମଉସା ଇଏ କଣ କହିଯାଉଛନ୍ତି? ତୁ ସହରରେ ଘର ଭଡ଼ା ନେଇ ରହୁଛୁ, ତୁ ତ ଘରକୁ ଯାଉନୁ, କଣ ହେଇଛି?
ଆସୁ, କାହିଁକି ଏମିତିକା ଭୁଲ କଲୁ? ଜାଣିଛୁ ଆସୁ, ଏ ଦୁନିଆରେ ସବୁ ବାପା ମା ମାନେ ସେମାନଙ୍କ ପିଲାମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ହେଲେ ମୁଁ ଏମିତି ଗୋଟାଏ ବାପା ଯେ ମୋ ପୁଅର ଦୁଃଖ ଚିନ୍ତା କରୁଛି, ମୋ ପୁଅର ଅମଙ୍ଗଳ ଚିନ୍ତା କରୁଛି। ଏ ଆସୁ, କାହିଁକି ଏମିତି କଲୁ ରେ? ଆରେ କାହିଁକି ତୁ ଏମିତି କଲୁ? ତୋର ଯଦି ସେ ଝିଅକୁ ଭଲ ପାଇ ବାହା ହବାର ଥିଲା, ମତେ ଜଣେଇଥାନ୍ତୁ। ମୁଁ କଣ ତମ ଦେଇକି ବାହା କରିନଥାନ୍ତି? ମୁଁ କଣ ତମ ଦେଇକୁ ବାହା କରିକି ମୋ ଘରକୁ ଆଣିନଥାନ୍ତି?
ବାପା।
ଆରେ କାହିଁକି ତୁ ଏ ଭୁଲ କଲୁ? କଣ ପାଇଁ ଏ ଭୁଲ କଲୁ ଜାଣିଛୁ? ଆରେ ତୋତେ ଛାଡ଼ି ଏ ବାପାଟା କେମିତି ବଞ୍ଚିଛି, ଏକଥା ତୁ କେବେ ଚିନ୍ତା କରିପାରିବୁନି ରେ, କେବେ ବି ଚିନ୍ତା କରିପାରିବୁନି। ଆଉ ଛାଡ଼ ସେସବୁ କଥା। ଆଜି ମୁଁ ଆସିଛି ମାନେ ମୋ ବୋହୂକୁ ମୁଁ ମୋ ସାଙ୍ଗରେ ନେଇକି ଯିବି। ଏ, କହିଛି ବୋହୂକୁ ସାଙ୍ଗରେ ନେଇକି ଯିବା କଥା କହିବାରୁ ଏମିତି ତୁମେ ଚମକି ଉଠିଲ ଯେ? ତୁ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଏ ଆସ। ଆରେ କଣ ହେଇଛି? ଡାକ ମୋ ବୋହୂକୁ, ଡାକ ମୋ ବୋହୂକୁ, ମୁଁ ଏବେ ସାଙ୍ଗରେ ନେଇକି ଯିବି। ଆରେ କହ, ମୋ ବୋହୂ କାହିଁ?
ବାପା, ମୋ ଉପରେ ଅଭିମାନ କରି ସେ ସବୁଦିନ ପାଇଁ ତା ବାପା ଘରକୁ ଚାଲି ଯାଇଛି।
ଆରେ ବାବା, ଇଏ ଗୋଟେ କଥା। ସଂସାର ଭିତରେ ଘର କରିଥିଲେ ଏମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟି ତୁଣ୍ଡ କଳି ଝଗଡ଼ା ସବୁ ଲାଗିଥାଏ। ତା ଛଡ଼ା ତମେ ତ ଭଲ ପାଇକି ବାହା ହେଇଛ, ପାଟିତୁଣ୍ଡ କଳି ଝଗଡ଼ା ଲାଗିବାଟା ସ୍ୱାଭାବିକ। ଚାଲ, ତୋର ମୋର ସାଙ୍ଗ ହେଇ ତାଙ୍କ ଘରକୁ ଯିବା। ମୁଁ ତା ବାପାକୁ ବୁଝେଇଦେବି ଆଉ ମୁଁ ସେ ଝିଅକୁ ବୁଝେଇଦେବି। ତାକୁ ମୋରି ସାଙ୍ଗରେ ନେଇ ଆସିବି। ଆମେ ତାକୁ ଆମ ଘରକୁ ନେଇଯିବା। ଚାଲ।
ନାଇଁ ବାପା।
ଚାଲେ।
ନାଇଁ ବାପା, ନାଇଁ। ତା ବାପା ଘରଟା ମୋ ପାଇଁ ଗୋଟିଏ ବାଘ ରାଇଜ। ମୁଁ ଚାହେଁ ନା ବାପା, ତମେ ସେଠାକୁ ଯାଇ ଅପମାନିତ ହେଇ ଆସ ବୋଲି ମୁଁ ଚାହେଁ ନା।
ଆରେ ଏ ସାଙ୍ଗ, ମଉସା କହୁଛନ୍ତି କଣ ଆଉ ତୁ କହୁଛୁ କଣ? ମୁଁ ତ କିଛି ବୁଝିପାରୁନି।
ମୁଁ ଠିକ କହୁଛି ରେ ସାଙ୍ଗ। ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବି। ମୋ ବାପା କଣ ପାଇଁ ଦଣ୍ଡ ପାଇବେ? ବାପା, ମୁଁ ଗୋଟେ ଏମିତି କୁଳାଙ୍ଗାର ପୁଅ ଯେ ନା ବାପାର ହେଇପାରିଲି ନା ସ୍ତ୍ରୀର ହେଇପାରିଲି। ବାପା, ପିଲାଦିନେ ମୁଁ ଦୁଷ୍ଟାମି କଲେ ଆପଣ ମତେ ମୋ କାନ ଧରି ଶାସନ କରିଥିଲେ ନା ବାପା? ଆଜି ଠିକ ସେମିତି ମୋ କାନ ଧରି ଶାସନ କରନ୍ତୁ, ମୋ କାନ ଧରି ଶାସନ କରନ୍ତୁ ବାପା।
ପିଲାଦିନ ଭଳି ଆଉ ମୁଁ ତୋ କାନ ଧରିକି ଶାସନ କରିପାରିବିନି। ଏଇ କିଛିଟା ଦିନ ମୁଁ ତୋତେ ଘରୁ ଛାଡ଼ି ଦେଇ ମୋ ଭୁଲକୁ ମୁଁ ଆଜି ପ୍ରାୟଶ୍ଚିତ କରୁଛି, ଅନୁତାପ କରୁଛି। ଆଉ ତୋତେ ମୁଁ ଶାସନ କରିପାରିବିନି। ଶୁଣ ଶୁଣ, ତୁ ଯଦି ମୋ ବୋହୂକୁ ପ୍ରକୃତରେ ଭଲ ପାଉଥାଉ, ତୁ ଯଦି ତାକୁ ପ୍ରେମ କରି ବାହା ହେଇଥାଉ, ଆଉ ତମ ଦି ଜଣଙ୍କ ପ୍ରେମ ଯଦି ସଚ୍ଚା ପ୍ରେମ, ତାହେଲେ ମୋ ବୋହୂ ନିଶ୍ଚୟ ତୋ ପାଖକୁ ଆସିବ। ମୋ ବୋହୂ ନିଶ୍ଚୟ ଆମ ଘରକୁ ଯିବ, ନିଶ୍ଚୟ ଯିବ।